ତେବେ ବିଜୁଳି ବେଗରେ ଆସୁଥିବା ଟ୍ରେନ୍ ସାମ୍ନାକୁ ଆସିଗଲେ ଏହି ମହିଳା 10 ସେକେଣ୍ଡ ପରର ଅବସ୍ଥା ଦେଖିଲେ ଛାତି ଥରିଯିବ। ତେବେ ଟ୍ରେନ୍ରେ ଯାତ୍ରା କରିବା ବେଳେ ସବୁବେଳେ ନିରାପଦ ଭାବେ ନିୟମ ମାନି ଯିବାକୁ ପରାମର୍ଶ ଦିଆଯାଏ। ଏଣୁ କୁଆଡ଼େ ଟ୍ରେନ୍ରେ ଯିବାକୁ ରହିଥିବା ବେଳେ ଲୋକମାନେ ଟିକେ ପୂର୍ବରୁ ପହଞ୍ଚି ଯାଇଥାନ୍ତି। ଫଳରେ ଶେଷ ମୁହୂର୍ତ୍ତରେ ଆଉ ଦୌଡ଼ିବାକୁ ପଡ଼ିନଥାଏ। ତେବେ ବେଳେବେଳେ କିଛି ଲୋକ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଆଉ ଫଳସ୍ୱରୂପ ନିଜେ ତ ହଇରାଣ ହୁଅନ୍ତି, ତା ସହିତ ଅନ୍ୟ ଯାତ୍ରୀଙ୍କୁ ବି ହଇରାଣ କରିଥାନ୍ତି। ଏବେ ସୋସିଆଲ ମିଡିଆରେ ସେଭଳି ଏକ ବେପରୁଆ ଭାବେ ରେଳ ଧାରଣା ପାର କରୁଥିବା କିଛି ଯାତ୍ରୀଙ୍କ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ କିଛି ଯାତ୍ରୀ ଅଧା ରାସ୍ତାରେ ହିଁ ଟ୍ରେନ୍ରୁ ଓହ୍ଲାଇ ଆଉ ଏକ ରେଳ ଧାରଣା ପାର କରୁଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ହଠାତ୍ ଟ୍ରେନ୍ ଚାଲି ଆସୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖାଯାଉଛି ଯେ ଏକ ଟ୍ରେନ୍ ରେଳ ଟ୍ରାକ୍ରେ ଅଟକିଛି, ଆଉ କିଛି ଯାତ୍ରୀ ଟ୍ରେନ୍ରୁ ଜିନିଷପତ୍ର ସହ ଓହ୍ଲାଇ ଆର ପଟକୁ ଯାଉଛନ୍ତି। ଏହି ସମୟରେ ଆର ଟ୍ରାକ୍ରେ ଆଉ ଏକ ଟ୍ରେନ୍ ହର୍ଣ୍ଣ ବଜାଇ ବଜାଇ ଆସୁଛି। କିନ୍ତୁ କିଛି ଯାତ୍ରୀ ଟ୍ରେନ୍ ଆସୁଥିବା ଦେଖି ମଧ୍ୟ ଟ୍ରାକ୍ ପାର କରି ଆର ପଟକୁ ଯାଉଛନ୍ତି। ଏହି ସମୟରେ ଜଣେ ମହିଳା ଯାତ୍ରୀ ପୁଣି ଥରେ ଟ୍ରାକ୍ ଉପରେ ଡେଇଁ ଫେରୁଛନ୍ତି। ମହିଳା ଜଣକ ଲାଇନ୍ ପାର ହେବାର ମାତ୍ର 3 ସେକେଣ୍ଡରେ ହିଁ ଟ୍ରେନ୍ଟି ଗତି କରୁଛି। ତେବେ ଭିଡ଼ିଓ ଦେଖିଲେ ଏମିତି ଲାଗୁଛି ଯେମିତି ମହିଳାଙ୍କର ଏହି ଟିକିଏ ଦାୟିତ୍ୱହୀନତା ଯୋଗୁଁ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ଛାତିଥରା ଭିଡ଼ିଓ ଦେଖିବା ପରେ ଆପଣ ବି ଚିନ୍ତାରେ ପଡ଼ିଯାଉଥିବେ ଯେ ସତରେ କ'ଣ ମହିଳା ଜଣକ ବୁଝିପାରୁନଥିଲେ ଏଥିରେ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି।